वक्रतुण्डमहाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜିର ଦିନଟି ମେଷ ରାଶି ପାଇଁ ଭଲ ରହିବ। ଆର୍ଥିକ ଉନ୍ନତି ଆଣିବା ସହିତ ପାରିବାରିକ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ସମସ୍ୟା ଥିଲେ ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ଅଛି। କୌଣସି ସୁଖବର ମିଳିପାରେ। ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ସମସ୍ୟା ବହୁଳ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ ଚାପ ରହିବ। ଅନାବଶ୍ୟକ ଅର୍ଥବ୍ୟୟ ହୋଇପାରେ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଦିନଟି ବ୍ୟସ୍ତତା ଭିତରେ କଟିବ। କୌଣସି ପୁରାତନ କଥାକୁ ନେଇ ଆପଣ ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ସଫଳତା ନେଇ ଆସିବ। ପରିବାର କିମ୍ବା ବନ୍ଧୁମାନଙ୍କଠାରୁ ସୁଖବର ମିଳିବ। ଅର୍ଥପ୍ରାପ୍ତିର ନୂତନ ସୁଯୋଗ ମିଳିବ। ସମାଜରେ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଥିବା ସବୁ ସମସ୍ୟା ଦୂର ହେବ। ମନୋବାଞ୍ଛିତ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କର୍କଟ ରାଶି। ଆଜି ଦିନଟି କର୍କଟ ରାଶି ପାଇଁ ଅନୁକୂଳ ନୁହେଁ। ଶାରୀରିକ ଅସୁସ୍ଥତା ରହିପାରେ। ଅନ୍ୟ ଉପରେ ନିର୍ଭର ରହିବେ। ଅର୍ଥହାନିର ଯୋଗ ଅଛି। ସାବଧାନ ରହି ଯାତ୍ରା କରନ୍ତୁ, ଦୁର୍ଘଟଣା ଘଟିପାରେ। ପରିବାର ସଦସ୍ୟଙ୍କ ସହିତ ମନୋମାଳିନ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶି ପାଇଁ ଦିନଟି ଉତ୍ତମ ରହିବ। ସୁଖବର ମିଳିପାରେ। ମାନସିକ ଶାନ୍ତି ମିଳିବ। ନୂତନ କର୍ମସଂସ୍ଥାନ ମିଳିବାର ଯୋଗ ଅଛି। ଶିକ୍ଷାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ଉନ୍ନତି ଆସିବ। ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଦିନଟି ଭଲ ରହିବ। ଅଜଣା ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ଶାରୀରିକ ସମସ୍ୟା ଦୂର ହେବା ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହୋଇପାରେ। ତୁଳା ରାଶି। ତୁଳା ରାଶି ପାଇଁ ଦିନଟି ବ୍ୟସ୍ତତା ଓ ଚିନ୍ତା ଭିତରେ କଟିବ। ସ୍ୱାସ୍ଥ୍ୟରେ ସମସ୍ୟା ରହିବ। ଅର୍ଥହାନିର ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନହାନି ହୋଇପାରେ। ମାନସିକ ଚାପ ଭିତରେ ଦିନଟି କଟିବ। ବିଛା ରାଶି। ବିଛା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଆର୍ଥିକ ସମସ୍ୟା ରହିବ। ଶରୀର ଅସୁସ୍ଥ ରହିବ ଓ ମାନସିକ ସ୍ତରରେ କୌଣସି କଥାକୁ ନେଇ ଚିନ୍ତିତ ରହିବେ। ପରିବାରରେ ସମସ୍ୟା ଦେଖାଦେଇପାରେ। ଅରୁଚି ତଥା ଶରୀର ପୀଡ଼ା ରହିବ। ଧନୁରାଶି। ଧନୁରାଶି ପାଇଁ ଆଜି ଦିନଟି ନୂତନ ଉତ୍ସାହ ନେଇ ଆସିବ। ଆକସ୍ମିକ ଧନପ୍ରାପ୍ତିର ଯୋଗ ଅଛି। ନୂତନ ଦ୍ରବ୍ୟ କିଣିପାରନ୍ତି। ପରିବାରରେ ସୁଖ ଶାନ୍ତି ରହିବ। ବନ୍ଧୁ ମିଳନ ଯୋଗ ଅଛି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଅନେକ ଦିନରୁ ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବାର ଯୋଗ ଅଛି। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହେବେ। ଆର୍ଥିକ ଉନ୍ନତି ଓ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ମାନସିକ ଓ ଶାରୀରିକ ଅସୁସ୍ଥତା ରହିପାରେ। ଅଯଥା ଅର୍ଥବ୍ୟୟ କରିବେ। ନିଜର କର୍ତ୍ତବ୍ୟ ପ୍ରତି ସଜାଗ ରୁହନ୍ତୁ। ଅଯଥା କଳହରୁ ଦୂରେଇ ରୁହନ୍ତୁ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି କର୍ମକ୍ଷେତ୍ରରେ ଆପଣ ଅସମ୍ମାନିତ ହୋଇପାରନ୍ତି। ଅର୍ଥହାନି, କଳହ, ଅଯଥା ବ୍ୟୟ ହୋଇପାରେ। ମାନସିକ ସ୍ତରରେ ଅଶାନ୍ତି ରହିବେ। ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ।